ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ମୁଦ୍ରା। ଆଜି ଆମେ ଆଲୋଚନା କରିବା ଷ୍ଟୋମାକ୍ କ୍ୟାନ୍ସର ବା ପାକସ୍ଥଳୀ କ୍ୟାନ୍ସର ଉପରେ। ଆପଣମାନେ କେତେବେଳେ ଭାବିଛନ୍ତି, ଆମ ଲାଇଫ୍ ଷ୍ଟାଇଲରେ ଯଦି ଟିକେ ବି ଚେଞ୍ଜେସ୍ ଆସେ, ଆମର ପେଟ ପ୍ରଥମେ ଖରାପ ହୁଏ? ଆଉ ଯେତେବେଳେ ପେଟ ଖରାପ ହୁଏ, ଆମେ କିଛି ବି ଘରୋଇ ପ୍ରଣାଳୀ ଆପଣେଇ ନେଇଥାଉ ଆଉ ସେଇଟା କରିକି ଆମକୁ ଟିକେ ଯଦି ପେଟ ଭଲ ଲାଗିଲା, ଆମେ ତାକୁ ଇଗ୍ନୋର କରିଦେଉ କି ହଁ, ଏବେ ତ ଆମ ପେଟ ଭଲ ହେଇଯାଇଛି। କିନ୍ତୁ ଆପଣ ଜାଣିଛନ୍ତି ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ କ'ଣ? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆଲୋଚନା କରିବା ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ ବିଷୟରେ, କାହିଁକି ହୋଇଥାଏ ଏବଂ କେମିତି ତା'ର ଉପଚାର କରିପାରିବା। ଆଉ ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ସାର୍, ଆମେ ସବୁବେଳେ ଦେଖିଛୁ କି ଯେତେବେଳେ ଆମକୁ ଗ୍ୟାସ୍ ହୁଏ କି ଏସିଡ଼ିଟି ହୁଏ, କିଛି ବି ଗୋଟେ ଘରୋଇ ପ୍ରଣାଳୀ ଆମେ ଆପଣେଇ ନେଇଥାଉ। ତାପରେ ଆମେ ଏମିତି କହୁ କି ହଁ, ଠିକ୍ ଅଛି, ଏବେ ତ ଠିକ୍ ହେଇଗଲା। ବଟ୍ ଏଇ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଲକ୍ଷଣ ପରେ ଯାଇକି ଷ୍ଟୋମାକ୍ କ୍ୟାନ୍ସରର ବି ଗୋଟେ କାରଣ ହେଇଥାଇପାରେ। ତ ଏଇସବୁ ଜିନିଷକୁ ଆମେ କେମିତି ଗୁରୁତ୍ୱପୂର୍ଣ୍ଣ ଭାବିବା, କେମିତି ତାକୁ ଲୋକମାନେ ଆପଣେଇ ପାରିବେ, କେମିତି ଭାବିବେ କି ହଁ, ଏଇ ଜିନିଷଟା ବି ବହୁତ ଜ୍ୟାଦା କ୍ରିଟିକାଲ ହେଇପାରେ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଯେଉଁ ଗ୍ୟାଷ୍ଟ୍ରାଇଟିସ୍, ୟୁଜୁଆଲି ଆମେ ଯେଉଁଟା ଗ୍ୟାଷ୍ଟ୍ରିକ୍ ଯେଉଁଟା କମନ୍ ଲାଙ୍ଗୁଏଜରେ କହୁଛୁ, ସେଟା ଗ୍ୟାଷ୍ଟ୍ରାଇଟିସ୍। ଆକ୍ଚୁଆଲି ଏସିଡ଼ିଟି ଆଜିକାଲି ବହୁତ ଅଧିକା। କାହିଁକି? ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ଲୋକମାନଙ୍କର। ସାଇକୋଲୋଜିକାଲ ଷ୍ଟ୍ରେସ୍ଟା ବଢ଼ିଲେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ବଢ଼େ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନୁହେଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଗରୁ ଆମେ ଭାବୁଥିଲୁ ପ୍ରୋବାବଲି ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ଅଲସର ହେଉଛି କି ଡିଓଡେନାଲ ଅଲସର ହେଉଛି, ଏଗୁଡ଼ାକ ବୋଧେ ସବୁ ଏସିଡ଼ିଟି ହେଇକିରି ହେଉଛି। କିନ୍ତୁ ସବୁବେଳେ ଯେ ଏସିଡ଼ିଟି ହେଲେ ସେ ଅଲସର ଗୁଡ଼ା ହେବ କି ଗ୍ୟାଷ୍ଟ୍ରାଇଟିସ୍ ହେବ, ସେଇଟା ନୁହେଁ। ଗୋଟେ ଏଚ୍ ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି। ସେ ଏଚ୍ ପାଇଲୋରି ଇନଫେକ୍ସନ୍ ଯଦି ହେଇଥିବ, ତାହେଲେ ଏଚ୍ ପାଇଲୋରି ଇନଫେକ୍ସନ୍ରେ ସବୁବେଳେ ଡିଓଡେନାଲ ଅଲସର ବା ଗ୍ୟାଷ୍ଟ୍ରିକ୍ ଅଲସର ଏଗୁଡ଼ାକ ସବୁ ହେଇଥାଏ ଏବଂ ତାକୁ ଆମେ କହୁ ଟାଇପ୍ ବି ଗ୍ୟାଷ୍ଟ୍ରାଇଟିସ୍ ବୋଲି। ଆଉ ୟୁଜୁଆଲି ସେ ଏଚ୍ ପାଇଲୋରି ଇନଫେକ୍ସନ୍ଟା one of the important cause, ଯେଉଁଟା କ'ଣ କରେ ନା ଯେଉଁ ଷ୍ଟୋମାକ୍ର ମ୍ୟୁକୋସା, ଷ୍ଟୋମାକ୍ର ଯେଉଁ ଏସିଡ଼ ଆଉ ମ୍ୟୁକସ୍ର ଯେଉଁ ବ୍ୟାରିୟରଟା, ସେ ବ୍ୟାରିୟରଟାକୁ ନଷ୍ଟ କରିଦିଏ, ଯାହାଫଳରେ ଏସିଡ଼ଟା ଯାଇକି ଷ୍ଟୋମାକ୍ର ୱାଲ୍ଟାକୁ ନଷ୍ଟ କରିଦିଏ ବା ଖାଇଦେଇକି ଅଲସର କରିଦିଏ। ତେଣୁ ଏଇ ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଲେ ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହୁଏ ବା ଟାଇପ୍ ବି ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଯେଉଁଥିରେ କି ଗ୍ୟାଷ୍ଟ୍ରିକ୍ ଅଲସର ବି ଡିଓଡେନାଲ ଅଲସର ହେଇଥାଏ। ଏବଂ ଏଇଟା ଗୋଟେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍। ଯଦି କ୍ରନିକାଲି ଜଣେ ଲୋକର ଏଇ ଏଚ୍ ପାଇଲୋରି ଇନଫେକ୍ସନ୍ ରହୁଛି, ବାରମ୍ବାର ଅଲସର ରହୁଛି, ତାହେଲେ ସେଇଟା କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସରକୁ ଲିଡ୍ କରିପାରେ ବା ଲିଡ୍ କରେ, କରିପାରେ ନୁହେଁ, ଡେଫିନେଟଲି ଏଇଟା ଜଣାପଡ଼ିଯାଇଛି ଯେ ଏଇଟା ଗୋଟେ one of the important cause of gastric cancer। ଏଇଟା ହେଉଛି ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛୁ, ଧରନ୍ତୁ ସ୍ପାଇସି ଫୁଡ଼୍, ଆଲକୋହଲ, ତ ଏଗୁଡ଼ା କ'ଣ କରୁଛି ନା ଏଗୁଡ଼ାକ ଯାଇକି ପୁଣି ଫାର୍ଦର ଗ୍ୟାଷ୍ଟ୍ରାଇଟିସ୍ କରୁଛି। ତେଣୁ ଏ ଯେତିକି ଇରିଟାଣ୍ଟ ସବଷ୍ଟାନ୍ସ ଆମେ ଖାଉଛନ୍ତି, ଯେଉଁଟାକି ଷ୍ଟୋମାକକୁ ଇରିଟାଣ୍ଟ କରୁ ବା ଇରିଟେସନ୍ କରୁଛି ଷ୍ଟୋମାକରେ, ଏଗୁଡ଼ାକ ସବୁ one of the important risk factor for the gastric cancer। ତେଣୁ ଡାଏଟ୍ରେ ୟୁଜୁଆଲି ଆମେ ଦେଖିଛନ୍ତି ସାଉଥ୍ ଇଣ୍ଡିଆନ୍ ମାନଙ୍କର, ସେମାନଙ୍କର ବହୁତ ଅଧିକା ଲଙ୍କା ଖାଆନ୍ତି, ବହୁତ ଖଟା ଲଙ୍କା ଏସବୁ ଜାତୀୟ ଜିନିଷ ବେଶୀ ଖାଆନ୍ତି। ସେମାନଙ୍କର ଷ୍ଟୋମାକ୍ କ୍ୟାନ୍ସର ଦେଖାଯାଇଛି ବହୁତ ଅଧିକା। ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ରହୁଛି, ଲାଇକ୍ ଜାପାନିଜ୍ ମାନଙ୍କର ବହୁତ ବେଶୀ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସର ହେଇଥାଏ। ଜାପାନିଜ୍ ମାନଙ୍କର କ'ଣ, ସେମାନେ ସଲ୍ଟି ଆଉ ସ୍ମୋକ୍ଡ ଫିସ୍ ଖାଆନ୍ତି, ମାନେ ଆମେ ଯେଉଁଟା କୁହନ୍ତି ଲୁଣି ମାଛ ପୋଡ଼ା। ଇନ୍ ଅଦର we, ଏହା ନୁହେଁ ଯେ ଲୁଣି ମାଛଟା ସେତିକି ନୁହେଁ। ସେମାନେ କ'ଣ କରନ୍ତି, ସେମାନେ ବହୁତ ମାଛ ଖାଆନ୍ତି, ଯେହେତୁ ସମୁଦ୍ର ମଝିରେ ସେ ଜାଗାଟା। ତେଣୁ ସେମାନେ ଯେହେତୁ ବହୁତ ମାଛ ଖାଆନ୍ତି, ତାକୁ ଶୁଖୁଆ କରିକି ଶୁଖେଇକି ଡ୍ରାଏ କରିକି ରଖନ୍ତି, ତାକୁ ଲୁଣ ଦେଇକି ଆଚାର ଟାଇପ୍ର ଜିନିଷଟା ବହୁତ ଇଏ କରିକି ରଖିକି ତାକୁ ଖାଆନ୍ତି। ତାକୁ ସ୍ମୋକ୍ କରିକି ଯେଉଁଟା ଗ୍ରିଲ୍ କରିକି ଯେଉଁ ଆମେ ଯେଉଁଟା ଖାଉଛୁ, ସେଗୁଡ଼ାକ ସବୁ ଗୋଟେ ଗୋଟେ important causative factor for stomach cancer। ତେଣୁ ସେଇଟା ମଧ୍ୟ ଗୋଟେ ଡାଏଟାରୀ ଫ୍ୟାକ୍ଟର ଭିତରେ ଯାଏ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କରୁଛି।
ସାର୍, ଆକ୍ଚୁଆଲି କ'ଣ ହେଲେ ଆମେ ଜାଣିପାରିବା କି ହଁ, ଆମକୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି? କ'ଣ ସବୁ କେତେ ସାରା ବେସିକ୍ ଲକ୍ଷଣ ଥାଏ ଯେଉଁଗୁଡ଼ାକୁ ଦେଖିଲେ ଆମେ ଜାଣିପାରିବା କି ହଁ, ମୋତେ ଷ୍ଟୋମାକ୍ କ୍ୟାନ୍ସର ହେଇଛି? ତ ସେସବୁ ଲକ୍ଷଣ ଗୁଡ଼ାକ କ'ଣ ଥାଏ?
ଗ୍ୟାଷ୍ଟ୍ରାଇଟିସ୍ ଯେତେବେଳେ ହେବ, ଆବଡୋମିନାଲ ଡିସ୍କମ୍ଫର୍ଟ ରହିବ, ଗୋଟେ ବେଲଚିଂ ସେନ୍ସେସନ୍ ରହିବ, ଯେଉଁଟା ଖଇ ହିକୁଟି ଆସୁଛି ବୋଲି ଯେଉଁଟା କହନ୍ତି ଗାଁରେ, ସେଇଟା ଗୋଟେ ଆବଡୋମିନାଲ ଡିସ୍କମ୍ଫର୍ଟଟା ଯେଉଁଟା ରହେ। କିନ୍ତୁ ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର ଯେତେବେଳେ ହୋଇଯାଏ, ଦେଖନ୍ତୁ, ବାରମ୍ବାର ଗୋଟେ ଜାଗାରେ ଅଲସର ହେଉଛି, ଅଲସର ହେଲା ପରେ ଧୀରେ ଧୀରେ ସେଇଟା ହୁଏତ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା ପରେ ତାର ଯେତେବେଳେ ସିମ୍ପଟମ୍ ଗୁଡ଼ା ଆସିବ, ସେଇଟା କ'ଣ ହେଉଛି ନା ସିଏ କ'ଣ କରୁଛି, ସିଏ ବଢ଼ି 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 ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ଟାକୁ ବନ୍ଦ କରିବ। ମାନେ ଯେଉଁଟା ଖାଦ୍ୟଟା ଆମର ଘଣ୍ଟାଟେ ଭିତରେ ଷ୍ଟୋମାକ୍ଟା ଏମ୍ପଟି ହେଇକି ତଳକୁ ଚାଲିଯିବା କଥା ଖାଦ୍ୟଟା, ସେଇଟା ହୁଏତ ଯାଉନି, ତାକୁ ବ୍ଲକ୍ କରିଦେଇଛି। ତେଣୁ ପେଟ ଭିତରେ କ'ଣ, ଷ୍ଟୋମାକ୍ ଭିତରେ ଏସିଡ଼୍ ଗୁଡ଼ାକ ରହିଯିବ, ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ରହିଯିବ, ଭୋକ ଲାଗିବନି, ସବୁବେଳେ ପେଟଟା ଠେସିକି ରହିବ, ଏବଡୋମିନାଲ ଡିଷ୍ଟେନସନ୍ ରହିବ।
ତେଣୁ ଏଇ ଯେଉଁ ୟୁଜୁଆଲି ଆମେ ଦେଖିଛନ୍ତି, stomach cancer patient usually they come with abdominal discomfort. ଏଇଆ ନୁହେଁ ଯେ ସବୁ ଆବଡୋମିନାଲ୍ ଡିସ୍କମ୍ଫର୍ଟ ଗୁଡ଼ାକ କ୍ୟାନ୍ସର ଥିବ, ସେଇଟା ଆମେ କହିପାରିବାନି। କିନ୍ତୁ ୟୁଜୁଆଲି ସେମାନେ ଆମ ପାଖକୁ ଯେତେବେଳେ ଆସନ୍ତି, ଆବଡୋମିନାଲ୍ ଡିସ୍କମ୍ଫର୍ଟ, ବେଲଚିଂ ସେନ୍ସେସନ୍ ନେଇକି ଆସନ୍ତି। ଆମେ ତାଙ୍କୁ ଗୋଟେ ଏଣ୍ଡୋସ୍କୋପି କରିଥାଉ ସବୁବେଳେ, ଅପର ଜିଆଇ ଏଣ୍ଡୋସ୍କୋପି ଯେଉଁଟା କହୁଛନ୍ତି। ତ ଅପର ଜିଆଇ ଏଣ୍ଡୋସ୍କୋପିରେ ଆମେ ଏଣ୍ଡୋସ୍କୋପି ପୁରେଇକି ଆମେ ଦେଖୁ, ଦେଖିଲା ବେଳକୁ କାହାର ଗୋଟେ ହୁଏତ ଗ୍ୟାଷ୍ଟ୍ରିକ୍ ଅଲସରଟେ ଅଛି କି ଡିଓଡିନାଲ୍ ଅଲସରଟେ ଅଛି ବା ହୁଏତ it is a malignant ulcer ଗୋଟେ ଅଛି, ଯେଉଁଟାକି ସସ୍ପିସିୟସ୍ ଅଲସର ଗୋଟେ ଅଛି। ଆମେ ତାକୁ ଗୋଟେ ବାୟୋପ୍ସି ନେଇଥାଉ, ତାକୁ ଗୋଟେ ପରୀକ୍ଷା କରିବା ପାଇଁ ସେଠୁ ଟିକେ ମାଂସ ଚୁମଟିକି ନେଇଥାଉ ଏବଂ ତାକୁ ପରୀକ୍ଷା କରିଥାଉ ଯେ କ୍ୟାନ୍ସର ଅଛି କି ନାହିଁ।
ସାର୍, ଆମେ ସବୁବେଳେ ଦେଖିଛୁ ଅନ୍ୟାନ୍ୟ କ୍ୟାନ୍ସର, ବହୁତ ସାରା କ୍ୟାନ୍ସର ଅଛି, ଯେମିତି ଆପଣ ଦେଖିନିଅନ୍ତୁ ବ୍ରେଷ୍ଟ କ୍ୟାନ୍ସର, ମାଉଥ୍ କ୍ୟାନ୍ସର ଅଛି। ତ ସେତେବେଳେ କ'ଣ ହୁଏ ନା, ଯେଉଁ କ୍ୟାନ୍ସର ପାର୍ଟଟା ଥାଏ ସେଇଟା ମାନେ କାଢ଼ିକି ରଖିଦିଅନ୍ତି। ତ ସେଟା କ'ଣ ମାନେ ଯେତେବେଳେ ପାକସ୍ଥଳୀ କ୍ୟାନ୍ସର ହେଇଥାଏ ତ ସେଇଟା ବି କ'ଣ ସେମ୍ ହେଇଥାଏ କି ସେଇଟା ମାନେ ଏମିତି କଟାଯାଇଥାଏ, ତାକୁ ଅଲଗା କରିଦିଅନ୍ତି?
ଷ୍ଟମାକ୍ କ୍ୟାନ୍ସରର ଆମେ ଯେତେବେଳେ ଆମ ପାଖକୁ ଗୋଟେ ପେସେଣ୍ଟ ଆସୁଛି, ୟୁଜୁଆଲି ସେମାନେ ତ ଷ୍ଟମାକ୍ କ୍ୟାନ୍ସର ହେଇଛି ବୋଲି ଆସନ୍ତିନି। ସେମାନେ ଆସନ୍ତି, ଆଜ୍ଞା ମୋର ଆବଡୋମିନାଲ୍ ଡିସ୍କମ୍ଫର୍ଟ ରହୁଛି, ଟିକେ ବେଲଚିଂ ସେନ୍ସେସନ୍ ରହୁଛି। ତାକୁ ଆମେ ଏଣ୍ଡୋସ୍କୋପି ଗୋଟେ କରିକି ଦେଖିଥାଉ। ଯଦି ସସ୍ପିସିୟସ୍ ଅଲସରଟେ ଲାଗୁଛି, ତାକୁ ବାୟୋପ୍ସି ନେଇଥାଉ। ଯଦି ବାୟୋପ୍ସିରେ ଆସିଲା ନା ଏଇଟା ଷ୍ଟମାକ୍ କ୍ୟାନ୍ସର ଅଛି, ଏଡିନୋ କାର୍ସିନୋମା ବୋଲି ସେଟା ବାହାରିଥାଏ ହିଷ୍ଟୋପାଥୋଲୋଜିରେ। ଆମେ ଯେତେବେଳେ ଦେଖୁ ଯେ ଏଡିନୋ କାର୍ସିନୋମା ଷ୍ଟମାକ୍ ଅଛି, ଆମେ ତାକୁ କିଛି ପରୀକ୍ଷା କରିଥାଉ। କ'ଣ ପରୀକ୍ଷା କରିଥାଉ? ସିଟି ସ୍କାନ୍ ଗୋଟେ କରିଥାଉ, ଆବଡୋମେନ୍ ଏବଂ ଥୋରାକ୍ସର ସିଟି ସ୍କାନ୍ ଗୋଟେ କରିଥାଉ, contrast CT scan of the abdomen, thorax. Sometimes ଆମେ ପେଟ୍ ସ୍କାନ୍ ମଧ୍ୟ କରିଥାଉ। ଏଇଟା ହେଉଛି ପାର୍ଟ ଅଫ୍ ମେଟାଷ୍ଟାଟିକ୍ ୱାର୍କଅପ୍। ମାନେ ଏଇଟା ହେଉଛି ଆମେ ଜାଣିବାକୁ ଚାହୁଁଛୁ ଯେ ଷ୍ଟୋମାକ୍ରେ ଯେଉଁ ଗ୍ରୋଥଟା ଅଛି ସେଇଟା କେତେ ବାଟ ପର୍ଯ୍ୟନ୍ତ ଯାଇଛି, କୁଆଡ଼େ ମାଡ଼ି ଯାଇଛି କି ନାହିଁ, ଷ୍ଟୋମାକ୍ ୱାଲ୍କୁ ପୁରା ପେନିଟ୍ରେଟ୍ କରିଛି କି ନାହିଁ, ଲିମ୍ଫ ନୋଡ୍ ଗୁଡ଼ାକୁ ଯାଇଛି ବା ପେରିଗ୍ୟାଷ୍ଟ୍ରିକ୍ ଲିମ୍ଫ ନୋଡ୍ ଇନଭଲଭମେଣ୍ଟ ଅଛି କି ନାହିଁ, କି celiac group of lymph node involvement ଅଛି କି ନାହିଁ ଆମେ ଦେଖୁ। So what we look for is we look into resectability, ଯେ ହ୍ୱେଦର ଏଇଟା ରିସେକ୍ଟ କରିକି ବା ଅପରେସନ୍ କରିକି କାଢ଼ି ହେବ କି ନାହିଁ। କାହିଁକି ନା ଷ୍ଟୋମାକ୍ କ୍ୟାନ୍ସର ମେନ୍ଷ୍ଟେ ଅଫ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ବା ଅପରେସନ୍ କରିକି ସମ୍ପୂର୍ଣ୍ଣ ସେ ପାର୍ଟଟାକୁ ବାହାର କରିଦେବା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେମିତି ବ୍ରେଷ୍ଟ କ୍ୟାନ୍ସରରେ whether to remove the whole breast or remove part of breast, whether breast conservation କରିବେ କି ପୁରା ବ୍ରେଷ୍ଟଟାକୁ ବାହାର କରିଦେବେ, ଏଇଟା ଏକ୍ଜାକ୍ଟଲି ସେଇଭଳିଆ whether to remove the whole of the stomach or part of the stomach, ସେଇଟା କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇଛି, କେଉଁ ଭେରାଇଟିର ଅଛି, ତାକୁ ଆମେ ଦେଖିକି ତାକୁ ମାର୍ଜିନ୍ ଗୋଟେ ନେଇକି ତାକୁ ଅପରେସନ୍ କରିଥାଉ। ୟୁଜୁଆଲି କ'ଣ ଥାଏ, ଷ୍ଟୋମାକ୍ର ଦୁଇଟା ପାର୍ଟ, ଗୋଟେ ଯେଉଁ ଅପର ପାର୍ଟଟା ଥାଏ, ଅପର ପାର୍ଟରେ ଯଦି ହେଇଥାଏ ସେଇଟା ସବୁବେଳେ ଟିକେ ପ୍ରୋବ୍ଲେମ୍ କରେ, ତାର ଟିକେ ବଡ଼ ସର୍ଜରୀଟା କରିବାକୁ ପଡ଼େ। ଆଉ ଯଦି ଲୋଅର୍ ପାର୍ଟରେ ଥାଏ ବା ଡିଷ୍ଟାଲ ଷ୍ଟୋମାକ୍ରେ କ'ଣ କରାଯାଏ ନା ଆମେ ଡିଷ୍ଟାଲ ପର୍ସନ୍ ବା ଲୋଅର୍ ପର୍ସନ୍ଟା ପୁରା ସମ୍ପୂର୍ଣ୍ଣ କାଟିକି ବାହାର କରିଦେଇକି ତାକୁ ଆନାଷ୍ଟୋମୋସିସ୍ ଇଣ୍ଟେଷ୍ଟାଇନ୍ ସହିତ ତାକୁ ଯୋଡ଼ି ଦେଇଥାଉ। ତେଣୁ ୟୁଜୁଆଲି ଯେଉଁ ସର୍ଜରୀ ଗୁଡ଼ାକ ହୁଏ, ଅପର ପାର୍ଟଟା ବେଳକୁ କ'ଣ ସେଟା ଇସୋଫେଗସରୁ କିଛି ପର୍ସନ୍ ବା ଛାତି ଭିତରୁ ଟିକେ କାଟିବାକୁ ବି ପଡ଼େ ବେଳେବେଳେ। ସେ ଉପର ପର୍ସନ୍ଟାକୁ କାଟିକି ତାକୁ ବାହାର କରିକି ପୁଣି ଯେଉଁ ଇଣ୍ଟେଷ୍ଟାଇନ୍ଟାକୁ ଆଣି ତା ଦେହରେ ଯୋଡ଼ିବାକୁ ପଡ଼ିଥାଏ। ତେଣୁ ଏସବୁ ବିଭିନ୍ନ ପ୍ରକାର ସବୁ ଯୋଡ଼ାଯୋଡ଼ି କାରବାର ସେଠି ହୁଏ। ସବୁ ଏଇଟାକୁ କାଟିକି ସେଠି ଲଗେଇବା, ସେସବୁ କନେକ୍ସନ୍ ସବୁ କରାଯାଏ। ତ ସେସବୁ ଯେଉଁ ସର୍ଜରୀ ଗୁଡ଼ାକ ୟୁଜୁଆଲି ଆମେ primary tumor with certain margin ନେଇକି ତାକୁ ବାହାର କରିଥାଉ ଏବଂ କେମିତି ଖାଦ୍ୟଟା ତା ବାଟରେ ଯାଇପାରିବ ବା ବାଇଲଟା ତା ବାଟରେ ଯାଇପାରିବ, ତା ପାଇଁ ମଧ୍ୟ ଏନାଷ୍ଟୋମୋସିସ୍ ବା ଯୋଡ଼ିକି ଆମେ ସବୁ ତାକୁ ଲଗେଇଥାଉ। ଏଇଟା ହେଉଛି ତାର ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ।
ସାର୍, ଯେତେବେଳେ ଥରେ ଆମର ଅଲରେଡ଼ି ଜଣା ପଡ଼ିଯାଏ କି ହଁ ତାକୁ ପାକସ୍ଥଳୀ କ୍ୟାନ୍ସର ହେଇଛି ବୋଲି, ତ କିଭଳି ଭାବରେ ତାଙ୍କୁ ଚିକିତ୍ସା କରାଯାଇଥାଏ? ସାର୍, ଯେତେବେଳେ ଆମେ ଦେଖିଛୁ ଯେତେବେଳେ ଅଲରେଡ଼ି ଚିକିତ୍ସା ସରିଯାଏ, ତାଙ୍କ ଟ୍ରିଟମେଣ୍ଟ ଯେତେବେଳେ ସରିଯାଏ, ଲୋକମାନେ ଭାବନ୍ତି ହଁ ଏବେ ତ ଆମେ ଠିକ୍ ହେଇଗଲୁ, ବଟ୍ ସେଇଟା ଆକ୍ଚୁଆଲିରେ ସତ କଥା ନଥାଏ। ତାପରେ ବି ତାଙ୍କୁ ସେଇ ରୋଗ ହେବାର ଚାନ୍ସେସ୍ ଥାଏ। ତ କେତେ ଦିନରେ ଥରେ ତାଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ ଏବଂ କେତେ ଥର ତାଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ?
ସବୁବେଳେ କ'ଣ କରୁ, ଷ୍ଟୋମାକ୍ କ୍ୟାନ୍ସର ଆସିଲା ପରେ ଆମେ ଯେତେବେଳେ ତାକୁ ସ୍କାନିଂ ବା ସିଟି ସ୍କାନ୍ ବା ପେଟ୍ ସ୍କାନ୍ କରୁ, ପେଟ୍ ସ୍କାନ୍ କରିକି ଦେଖୁ ଯେ ଏଇଟା କେତେ ବାଟ ମାଡ଼ିଛି। ଆମେ ଦେଖୁ ଏଇଟା ରିସେକ୍ଟେବଲ୍ କି ନୁହେଁ, ଅପରେସନ୍ କରିକି ବାହାର କରିହେବ କି ନାହିଁ। ଯଦି ଅପରେସନ୍ କରି ବାହାର କରିବ, ଇମିଡ଼ିଏଟଲି ତାକୁ ଆମେ ସର୍ଜରୀ କରିଥାଉ। ସର୍ଜରୀ କଲାବେଳେ ଆମେ କ'ଣ କରୁ, ଖାଇବା ପାଇଁ ତାର ପ୍ରୋଭିଜନ୍ ରଖିଥାଉ, ଯେମିତି ଖାଦ୍ୟଟା ଗଲେ କେଉଁ ବାଟ ଦେଇ ଯାଇପାରିବ। ସେଥିପାଇଁ ଏନାଷ୍ଟୋମୋସିସ୍ କରିବା କଥା ଯେଉଁ କହିଲି ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଡିଓଡିନମ୍ଟାକୁ ଆଣିକି ବା ଜେଜୁନମ୍ଟାକୁ ଆଣିକି, ଡିଓଡିନମ୍ ନୁହେଁ, ଜେଜୁନମ୍ଟାକୁ ଆଣିକି ଷ୍ଟୋମାକ୍ ଦେହରେ ଯୋଡ଼ି ଦିଆଯାଏ, ସୋ that ଖାଦ୍ୟଟା ସେପଟ ଦେଇକି ତଳକୁ ପଳେଇ ଯାଇପାରିବ। ଏବଂ ଡ୍ୟୁରିଂ that period ଏଇଟା ହିଲିଂ ହେବା ପ୍ରୋସେସ୍ ପର୍ଯ୍ୟନ୍ତ ଆମେ ଗୋଟେ ଟ୍ୟୁବ୍ ଦେଇ ଦେଇଥାଉ, ଟ୍ୟୁବ୍ ବାଟେ ଫିଡ଼ିଂ ହେଇଥାଏ। ସମଟାଇମ୍ସ ଆମେ ନାକ ଭିତର ଦେଇକି ମଧ୍ୟ ଟ୍ୟୁବ୍ ଦେଇଥାଉ, ଡିଓଡେନାଲ୍ ଟ୍ୟୁବ୍, ବା ସମଟାଇମ୍ସ ଆମେ ଏଇ ପେଟ ଭିତର ଦେଇ ମଧ୍ୟ ଗୋଟେ ଜେଜୁନାଲ୍ ଟ୍ୟୁବ୍ ଦେଇ ଦେଇଥାଉ, ସୋ that ସେଇଟା ହିଲିଂ ହେବା ପର୍ଯ୍ୟନ୍ତ ସେ ଟ୍ୟୁବ୍ ବାଟେ ସେ ଫିଡ଼ିଂ ନେବ, maybe another 10 days or 7 days or 15 days. ତ ସେତିକି ପିରିୟଡ଼ ପରେ ଯେତେବେଳେ ସେ ନର୍ମାଲାଇଜ୍ ହେଇଗଲା, ତାପରେ ସେତେବେଳେ ସେ ପାଟି ବାଟେ ଖାଇପାରିବ, ନର୍ମାଲି ଯେମିତି ଖାଇବା କଥା ସେ ଖାଇପାରିବ ଅଟୋମେଟିକାଲି।
ତା ପରର ଟ୍ରିଟମେଣ୍ଟ ଯେଉଁ କଥା କହୁଛନ୍ତି, ତାପରେ ହେଉଛି ଆଡ଼ଜୁଭାଣ୍ଟ ଥେରାପି। ଆମେ ସେ ଯେଉଁ ମାଂସଟାକୁ କାଟିକି ବାହାର କରିଥାଉ, ସେ ମାଂସଟାକୁ କାଟିକି ବାହାର କରିକି ଆମେ ତାକୁ ନେଇଥାଉ, ହିଷ୍ଟୋପାଥୋଲୋଜିଷ୍ଟ ବା ପାଥୋଲୋଜିଷ୍ଟ ପାଖକୁ ପଠାଇଥାଉ। ସିଏ ଦେଖନ୍ତି କେତେ ନୋଡ଼ ପଜିଟିଭ୍ ଅଛି, କେତେ ଅପରେସନ୍ ହେଇଛି କି ନାହିଁ, ୟୁଜୁଆଲି କେଉଁ ପ୍ରକାର ଅପରେସନ୍ କରାହେଇଛି, କାହିଁକି ସେ ଦୁଇ ତିନି ପ୍ରକାର ଅପରେସନ୍ ଅଛି। ଗୋଟେ ଆମେ ୟୁଜୁଆଲି ଷ୍ଟମାକ୍ କ୍ୟାନ୍ସର ଗୋଟେ D2 dissection ବୋଲି କରିଥାଉ। D2 dissection ମାନେ ପୁରା ଷ୍ଟମାକ୍ର ସେଇ ପର୍ସନଟା ଯେତିକି ହେଇଥିଲା ତାକୁ ମାର୍ଜିନ୍ ନେଇକି ବାହାର କରିବେ, ତାର ପେରିଗେଷ୍ଟ୍ରିକ୍ ନୋଡ଼ ଗୁଡ଼ାକ ସବୁ ବାହାର କରିବେ ଏବଂ କେତେ ଗୁଡ଼ା ସିଲିଆକ୍ ଏକ୍ସିସ୍ ପର୍ଯ୍ୟନ୍ତ ଯେଉଁ ନୋଡ଼ ଗୁଡ଼ା ଅଛି ବା ଲିମ୍ଫ ନୋଡ଼ ଯେଉଁଗୁଡ଼ା ଇନଭଲଭମେଣ୍ଟ ଅଛି, ତାକୁ ସମସ୍ତ ଜିନିଷକୁ ତାକୁ ବାହାର କରିବେ। ତ ସେଗୁଡ଼ାକୁ ବାହାର କରିସାରିଲା ପରେ ହୁଏତ ଯଦି ପ୍ରପରଲି ହେଲେ ସେମାନେ ତାକୁ ଟ୍ୟାଗ୍ କରି ପଠାନ୍ତି ଯେ ଏଇଟା ସିଲିଆକ୍ରୁ ବାହାରିଛି, ଏଇଟା ପେରିଗେଷ୍ଟ୍ରିକ୍ ନୋଡ଼ ବାହାରିଛି। ତେଣୁ ଆମେ ଦେଖୁ କେତେ ନୋଡ଼ ତା ଦେହରେ ପଜିଟିଭ୍ ଅଛି, ନୋଡ଼ାଲ ବର୍ଡ଼େନ୍ କେତେ ଅଛି, ଡିଜିଜ୍ଟା କେତେ ଏଗ୍ରେସିଭ୍ ଅଛି। ସେ ଅନୁସାରେ ଆମେ ତାକୁ ଆଡ଼ଜୁଭେଣ୍ଟ ଥେରାପି ଦେଇଥାଉ। ଆଡ଼ଜୁଭେଣ୍ଟ ଥେରାପିରେ ଆମେ ୟୁଜୁଆଲି ତାକୁ କେମୋଥେରାପି ଦେଇଥାଉ।
ସାର୍, ଷ୍ଟୋମାକ୍ କ୍ୟାନ୍ସରରେ ପ୍ରତ୍ୟେକଟି ଷ୍ଟେଜ୍ ଥାଏ, ଫର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଏମିତି ଷ୍ଟେଜ୍ ଭାବରେ ତାଙ୍କର ଚିକିତ୍ସା କରାଯାଏ। ତ ସେ ଯେଉଁ ଷ୍ଟେଜ୍ ୱାଇଜ୍ ଚିକିତ୍ସାଟା କେମିତି କରାଯାଏ ଏବଂ ତାଙ୍କୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ନାଇଁ, ଦେଖନ୍ତୁ, ଷ୍ଟୋମାକ୍ର ଯେଉଁ ଷ୍ଟେଜ୍ ୱାଇଜ୍ ଯେଉଁଟା କହୁଛନ୍ତି ନା, ମୁଁ ସେଇଟା କହିଲି ଯେ ଲେମେନ୍ ଲାଙ୍ଗୁଏଜ୍ରେ ଆମେ କ'ଣ କରୁ, ଆମେ ଇଭିନ୍ ଯେଉଁ ଷ୍ଟେଜ୍ରେ ବି ଥାଏ, ଆମେ ଦେଖୁ ଯେ ମେଟାଷ୍ଟାଟିକ୍ ଅଛି କି ନାହିଁ, ମାନେ ଦୂର ଜାଗାକୁ ମାଡ଼ି ଯାଇଛି କି ମାଡ଼ି ଯାଇନି। ଯଦି କନଫାଇନ୍ ଟୁ ଷ୍ଟୋମାକ୍ ଏବଂ ଲିମ୍ଫ ନୋଡ଼ ଅଛି, ହ୍ୱେଦର ରିସେକ୍ଟେବୁଲ୍ କି ନାହିଁ, ଅପରେସନ୍ କରି କାଢ଼ି ହେବ କି ନାହିଁ। ଯଦି ରିସେକ୍ଟେବୁଲ୍ ଅଛି, ତାହେଲେ ସର୍ଜରୀ ଯେଉଁଟା ରେଡ଼ିକାଲ୍ ସର୍ଜରୀ, D2 dissection ଯେଉଁଟା କହିଲି, D2 dissection possible ଯଦି ଅଛି, ଆମେ କରିବା ଦରକାର। ଧରନ୍ତୁ ସେଇଟା ମାଡ଼ି ଯାଇଛି, ପେଟ ଭିତରେ ପାଣି ଜମା ହେଇଗଲାଣି, ଏସାଇଟିସ୍ ହେଇଗଲାଣି, ସେ କେସ୍ରେ ଆଉ ତାକୁ ଅପରେସନ୍ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କିନ୍ତୁ ଆମେ ସେସବୁ ଷ୍ଟେଜ୍ରେ କ'ଣ କରୁ, ଗୋଟେ ବାଇପାସ୍ ସର୍ଜରୀଟେ କରିଦେଇଥାଉ ଯେ ସେ କ୍ୟାନ୍ସରଟା ଥାଉ ପଛେ ଲୋକଟା ଯଦି କାଳେ ଖାଇପାରିବ, ଷ୍ଟୋମାକ୍ଟାକୁ ଜେଜୁନମ୍ ସାଙ୍ଗରେ ଗୋଟେ ଯୋଡ଼ି ଦେଇଥାଉ, ସୋ that ଲୋକଟା ଖାଦ୍ୟ କେମିତି ଖାଇପାରିବ। ମାନେ ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପେସେଣ୍ଟର ନ୍ୟୁଟ୍ରିସନଟାକୁ ବହୁତ ଧ୍ୟାନ ଦେଇଥାଉ ଯେ ଲୋକଟା ଯେମିତି ହେଲେ ବି ସେ ଖାଇପାରିବ। ତେଣୁ ଷ୍ଟୋମାକ୍ଟାକୁ ଆମେ ଯୋଡ଼ି ଦେଇଥାଉ ଜେଜୁନମ୍ ସାଙ୍ଗରେ, ସୋ that ସେ ତାର ଖାଦ୍ୟ ଚାଲିଯିବ। ତାପରେ ଆମେ ଡିଜିଜ୍ଟା ଦେଖିଛନ୍ତି, ଏଇଟା ମେଟାଷ୍ଟାଟିକ୍ ଡିଜିଜ୍ ଅଛି, ଲିଭରକୁ ମାଡ଼ି ଯାଇଛି, ଆକୁ ବେଶୀ କିଛି କ୍ୟୁର୍ କରିହେବ ନାହିଁ, ଆମେ ସେ କେସ୍ରେ ତାକୁ କେମୋଥେରାପି ବା ସିଷ୍ଟମିକ୍ ଥେରାପି ଦେଇଥାଉ। କିନ୍ତୁ ଏଟ୍ the same time ଯଦି ସେଟା କୁଆଡ଼େ ମାଡ଼ି ନାହିଁ, ତାହେଲେ ଆମେ D2 dissection ବା ଯେଉଁଟା କହିଲି ରେଡ଼ିକାଲ୍ ଗ୍ୟାଷ୍ଟ୍ରେକ୍ଟମି ଗୋଟେ କରିଥାଉ। ରେଡ଼ିକାଲ୍ ଗ୍ୟାଷ୍ଟ୍ରେକ୍ଟମି କରିସାରିଲା ପରେ ତାର ଡିପେଣ୍ଡିଂ ଅନ୍ the stage କେଉଁ ଟାଇପ୍ର କେମୋଥେରାପି ଦରକାର, ସେ ଅନୁସାରେ ଆମେ ତାଙ୍କୁ କେମୋଥେରାପି ବା ସିଷ୍ଟମିକ୍ ଥେରାପି ଆମେ ଦେଇଥାଉ।
ସାର୍, ଯେତେବେଳେ ଆମର ଷ୍ଟୋମାକ୍ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇଯାଏ, ତାଙ୍କ ଚିକିତ୍ସା ଯେତେବେଳେ ସରିଯାଏ, ତ କେତେ ଜଣ ରୋଗୀ ଅଛନ୍ତି, ସେମାନେ ଭାବନ୍ତି କି ସେମାନେ ଠିକ୍ ହେଇଗଲେ, ଏବେ ତାଙ୍କୁ ଆଉ କିଛି ଦରକାର ନାହିଁ, କିଛି ପରାମର୍ଶ ନେବା ଦରକାର ନାହିଁ। ସୋ ଏଇଟା କେତେ ଇମ୍ପୋର୍ଟାଣ୍ଟ କି ଆମକୁ ଚିକିତ୍ସା ପରେ କେତେ ଥର ଡକ୍ଟରଙ୍କ ପରାମର୍ଶ ନେବା କଥା, କେତେ ଦିନରେ ଥରେ ନେବା?
ନାଇଁ, ଆମେ ସବୁବେଳେ ୟୁଜୁଆଲି 3 ମନ୍ଥରେ ଥରେ ଲେଖାଏ ଆମେ ସେମାନଙ୍କୁ ଫଲୋଅପ୍ ପାଇଁ ଡାକିଥାଉ ଏବଂ ଫଲୋଅପ୍ ଡାକିଲା ବେଳକୁ ଆମେ ସବୁବେଳେ ତାଙ୍କୁ ଗୋଟେ କ୍ଲିନିକାଲ୍ ଏକ୍ଜାମିନେସନ୍ କରୁ। କ୍ଲିନିକାଲ୍ ଏକ୍ଜାମିନେସନ୍ରେ ଆମେ ଦେଖୁ ଏବଡୋମେନ୍ର ଷ୍ଟାଟସ୍ କ'ଣ ଅଛି, ୱେଦର ପେଟ ଭିତରେ ପାଣି ଜମା ହେଇଯାଇନି ତ, ସୁପ୍ରାକ୍ଲାଭିକୁଲାର ନୋଡ଼କୁ ମାଡ଼ି ଯାଇନି ତ, ଆମେ ଟିକେ ଏକ୍ଜାମିନ୍ କରିକି ଦେଖିଥାଉ। ସମଟାଇମ୍ସ ଆମେ ଅଲ୍ଟ୍ରାସୋନୋଗ୍ରାଫି, ଚେଷ୍ଟ ଏକ୍ସରେ, ଗୋଟେ ମିନିମମ୍ ବେୟାର ମିନିମମ୍ ଇନଭେଷ୍ଟିଗେସନ୍ କରିଥାଉ। ଯଦି ସସ୍ପିସିୟସ୍ କିଛି ଲାଗେ, ତାହେଲେ ହୁଏତ CT scan ଏବଂ ଏଣ୍ଡୋସ୍କୋପି କରିଥାଉ। କାହିଁକି ଆମେ ଯେଉଁଠି ଯୋଡ଼ିଥାଉ ଷ୍ଟମାକ୍ ଦେହରେ ଯେଉଁ ଜେଜୁନମଟାକୁ, ଦି ପସିବିଲିଟି କି ସେଇ ଜାଗାଟାରେ ରିକରେନ୍ସ ହେବାର ଚାନ୍ସେସ୍ ସବୁବେଳେ ଅଧିକା ଥାଏ। ତେଣୁ ଯେହେତୁ ସେଇ ଜାଗାଟାରେ ରିକରେନ୍ସ ହେବାର ଚାନ୍ସେସ୍ ଟିକେ ଅଧିକା ଥାଏ, ଆମେ ସବୁବେଳେ ଗୋଟେ ଏଣ୍ଡୋସ୍କୋପି କରିକି ଦେଖିଦେଉ ୱେଦର ସେଟା ସେ ଜାଗାରେ କିଛି ଟିସ୍ୟୁ ଗ୍ରୋ କରୁଛି କି, ନୂଆ କ୍ୟାନ୍ସର କିଛି ବାହାରୁଛି କି। ତେଣୁ ଆମେ ସବୁବେଳେ ଫଲୋଅପ୍ ଇନଭେଷ୍ଟିଗେସନରେ ଗୋଟେ ଏଣ୍ଡୋସ୍କୋପି ସବୁବେଳେ କରିବାକୁ ପ୍ରିଫର୍ କରିଥାଉ। ଯଦିଓ 3 ମାସରେ ଆମେ ସବୁବେଳେ ରୁଟିନଲି କରୁନି, କାହିଁ ବାରମ୍ବାର ଏଣ୍ଡୋସ୍କୋପି କରିବା it's ପେନଫୁଲ୍ ଅଲସୋ। କିନ୍ତୁ ଆମେ ସସ୍ପିସିୟସ୍ ଯେତେବେଳେ ବି ଲାଗେ, ଆମେ ଇନିସିଆଲ୍ ଫେଜ୍ରେ କରିଥାଉ ଏବଂ ସସ୍ପିସିୟସ୍ ଯେତେବେଳେ ଲାଗେ, ଆମେ ତାକୁ ସବୁବେଳେ ଏଣ୍ଡୋସ୍କୋପିଟା କରିଥାଉ ଏବଂ ଦରକାର ପଡ଼ିଲେ CT scan ବା ପେଟ୍ ସ୍କାନ୍ ମଧ୍ୟ କରିଥାଉ।
ସାର୍, ଆପଣମାନେ ଯେମିତି ଏବେ କହିଲେ କି ଷ୍ଟୋମାକ୍ କ୍ୟାନ୍ସରରେ ଆମେ ଖାଦ୍ୟପେୟ ଉପରେ ବହୁତ ଧ୍ୟାନ ଦେଇଥାଉ। ତ ଯେତେବେଳେ ଆମର ଗୋଟେ ପେସେଣ୍ଟ ଯାହାକୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି, ତାଙ୍କର ଯେତେବେଳେ ଅନ୍ the process ଚାଲିଥାଏ ତାଙ୍କ ଟ୍ରିଟମେଣ୍ଟ ଅଥବା ଟ୍ରିଟମେଣ୍ଟ ପରେ ବି ଯେତେବେଳେ ସେ ଅଲରେଡ଼ି ଭଲ ହେଇସାରିଛନ୍ତି, ତ ସେମାନେ ଖାଦ୍ୟ କେମିତି ଖାଆନ୍ତି? ଯେହେତୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି, ତ ଷ୍ଟୋମାକ୍ରେ ଯେମିତି ହେଲେ ପେନ୍ ଥିବ କି ଯାହା ଥିବ, ତ ସେମାନେ କେମିତି ଖାଦ୍ୟ ଖାଆନ୍ତି, ତାଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, କ'ଣ ତାଙ୍କ ଡାଏଟ୍ରେ ଖାଇବା ସବୁ ଆଡ଼୍ ହୁଏ, ତ କେମିତି ତାକୁ ସବୁ ମ୍ୟାନେଜ୍ ହେଇଥାଏ?
ଦେଖନ୍ତୁ, ଷ୍ଟମାକ୍ କ୍ୟାନ୍ସରର ଯେତେବେଳେ ଆମେ ସର୍ଜରୀ କରୁଛୁ, ଆମେ ଦେଖୁ କେଉଁ ପ୍ରକାର ସର୍ଜରୀ ହେଉଛି। ଯଦି ଟୋଟାଲ୍ ଗ୍ୟାଷ୍ଟ୍ରେକ୍ଟମି କରିଦେଇଛୁ, ପୁରା ଷ୍ଟମାକ୍ଟା ବାହାର କରିଦେଇଛୁ ନା, ଷ୍ଟମାକ୍ଟା ଛୋଟ ହେଇଯାଇଥାଏ। ସେ ଇଣ୍ଟେଷ୍ଟାଇନ୍ଟା ଗୋଟେ ଛୋଟ ଟ୍ୟୁବ୍ ଭଳିଆ ଥାଏ ଷ୍ଟମାକ୍ଟା। ତେଣୁ ସେ ଟିକେ ଖାଇଦେଲେ ସାଙ୍ଗେ ସାଙ୍ଗେ ତାକୁ ପେଟଟା ଭର୍ତ୍ତି ହେଲା ଭଳିଆ ଲାଗିବ। ତେଣୁ ସେ ବେଶୀ ଖାଇପାରିବନି, ଏଟ୍ ଏ ଟାଇମ୍ ବେଶୀ ଖାଇପାରିବନି। ୟୁଜୁଆଲି ଆମେ ସେମାନଙ୍କୁ ଟିକେ ଫ୍ରିକ୍ୱେଣ୍ଟଲି ଖାଇବାକୁ ଆଡ଼ଭାଇସ୍ ଦେଇଥାଉ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯାହାର ଆପାର ପାର୍ଟ ଅଫ୍ the ଷ୍ଟମାକ୍ରେ ଲିଜନ୍ ଗୁଡ଼ାକ ଥାଏ, ଗ୍ରୋଥ୍ ଗୁଡ଼ାକ ଥାଏ, ତାକୁ ଯଦି ସର୍ଜରୀ କରାଯାଏ, ତଳେ ଯେଉଁ ଇସୋଫେଜିଆଲ ସ୍ଫିଙ୍କ୍ଟର ଅଛି, ଯେଉଁଟା ଷ୍ଟୋମାକରେ ଜୁଡ଼ୁଛି, ଯେଉଁ ପାଇପ୍ଟା, ସେଠି ଗୋଟେ ଭାଲ୍ଭ ଭଳିଆ ଜିନିଷଟେ ଅଛି, ସେଇଟା ମଧ୍ୟ କାଟି ଦିଆଯାଇଥାଏ। ୱାନ୍ସ ସେଇଟା ଯଦି କାଟି ଦେଇଛନ୍ତି, ତାହେଲେ କ'ଣ ହେବ ନା ସେ ଯେତେବେଳେ ଖାଇବ, ଖାଇକି ସାଙ୍ଗେ ସାଙ୍ଗେ ଆମେ ଶୋଇବାକୁ ତାକୁ ମନା କରୁ। କାହିଁକି? ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ବା ଯେଉଁ ଏମ୍ପଟିଂ ଟାଇମ୍ଟା ପାଖାପାଖି ଗୋଟେ ଘଣ୍ଟା ଲାଗେ। ତେଣୁ ଯଦି ସେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବ, ତାକୁ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ। ସେ ଖାଦ୍ୟ ଯାହା ଖାଇଥିବ ସେଗୁଡ଼ା ସବୁ ବାହାରି ପଳେଇ ଆସିବ। ବା ସମଟାଇମ୍ସ ଆମେ ତାକୁ କ'ଣ ଗୋଟେ ତୁମେ ଘଣ୍ଟାଟେ ଟିକେ ଚଲାବୁଲା କରିକି ତାପରେ ବସିକି ଶୁଅ, କିଛି ଅସୁବିଧା ନାହିଁ। ତାପରେ ଶୋଇଲେ ସାଙ୍ଗେ immediately they should not lie down, କାହିଁକିନା ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ସେ ଚାନ୍ସ ସେମାନଙ୍କର ଟିକେ ଅଧିକା ଥାଏ। ତା ଛଡ଼ା ଖାଦ୍ୟ ଆମେ ୟୁଜୁଆଲି ଟେଲ୍ ଦେମ୍ କି ନାଇଁ ନାଇଁ, ଆପଣ ସ୍ପାଇସି ଫୁଡ଼୍ ଖାଆନ୍ତୁନି, you avoid alcohol. ଯେମିତି ମୁଁ ରିସ୍କ ଫ୍ୟାକ୍ଟର ଗୁଡ଼ା କହିଗଲି, ସେ ଜିନିଷ ଗୁଡ଼ାକୁ ସେତିକି ଧ୍ୟାନ ଦେବା ଆବଶ୍ୟକ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ଟୋଟାଲ୍ ଯେତେବେଳେ ଆପଣ D2 dissection ବା ଟୋଟାଲ୍ ରେଡ଼ିକାଲ୍ ସର୍ଜରୀ କରିଛନ୍ତି, ତାପରେ ଆପଣ କେମୋଥେରାପି ଦେବେ। ଇଏ ହେଉଛି ତାର mainstay of treatment. Majority of the time ଆମ ପାଖରେ ଯେତେବେଳେ ଆସନ୍ତି, କିଏ ଜଣେ ଅପରେସନ୍ କରିଦେଇଥିବ, କିଏ ଜଣେ ବାଇପାସ୍ଟେ କରିକି ଛାଡ଼ି ଦେଇଥିବ, କି ଗୋଟେ ପ୍ରପର୍ ଅଙ୍କୋ ସର୍ଜନ ପାଖରେ ସେଇଟା ହେଇନାହିଁ। ସେ କେସ୍ରେ କ'ଣ ହୁଏ ନା ହୁଏତ ଟୋଟାଲ୍ D2 ଡିସେକ୍ସନ୍ଟା କରିନଥିବେ, ମେ ବି ସେମାନେ D1 ଡିସେକ୍ସନ୍ଟା କରିଥିବେ। ତେଣୁ ଏଇ ଯେଉଁ କେସ୍ ଗୁଡ଼ାକରେ ଆମେ ୟୁଜୁଆଲି କେମୋଥେରାପି ଦେବା ସଙ୍ଗେ ସଙ୍ଗେ ତା ସହିତ ରେଡ଼ିଏସନ୍ ମଧ୍ୟ ଦେଇଥାଉ ଏବଂ ରେଡ଼ିଏସନ୍ ଦେଲେ ଆମେ କିଛିଟା ବେଟର୍ ରେଜଲ୍ଟ ପାଇପାରୁ। କାହିଁକି ଥରେ ଜଣେ ଅପରେସନ୍ ହେଇକି ଆସିଲା ପରେ ଇମିଡ଼ିଏଟଲି ଆଉ ଥରେ ତ ଅପରେସନ୍ କରିବା ସମ୍ଭବ ହେଇପାରେନି। ତେଣୁ ସେ କେସ୍ରେ ଆମେ ତାକୁ ଏଭଳିଆ କରିଥାଉ।
ସେ ସବୁବେଳେ ଆମେ ଦେଖିଛୁ କି ଯେଉଁମାନେ ଡାଇଟିଂ କରନ୍ତି, ଜିମ୍ ଯାଆନ୍ତି, ୱେଦର ୱେଟ୍ ଲସ୍ ପାଇଁ ହଉ କିମ୍ବା ୱେଟ୍ ଗେନ୍ ପାଇଁ ହଉ, ତାଙ୍କୁ ସବୁବେଳେ ଟ୍ରେନର୍ ମାନେ ସବୁବେଳେ କୁହନ୍ତି କି ଆପଣଙ୍କୁ ନନଭେଜ୍ ବେଶୀ ଖାଇବା ଦରକାର। ଯେମିତି ଆପଣ କହିଲେ କି ନନଭେଜ୍ ଏତେ ଖାଇଲେ ବି ସେଇଟା ବି କ୍ଷତିକାରକ ହେଇଥାଇପାରେ। ତ ସେଠି କ'ଣ କରିବା କଥା? ମାନେ ସେଠି ନନଭେଜ୍ ଖାଇବା କଥା ନା ଖାଇବା କଥା ନୁହଁ, ନା ସ୍କିପ୍ କରିବା କଥା?
ଦେଖନ୍ତୁ, ଆଲକୋହଲଟା ବହୁତ ଗୋଟେ ଗ୍ୟାଷ୍ଟ୍ରିକ୍ ଇରିଟାଣ୍ଟଟା, ଗ୍ୟାଷ୍ଟ୍ରାଇଟିସ୍ କରେ। ତାପରେ ସ୍ପେଶାଲି ଯେଉଁମାନେ ବେଶୀ ନନଭେଜ୍ ଖାଉଛନ୍ତି, ସେ ଏଚ୍ ପାଇଲୋରିଟା ସେମାନଙ୍କୁ ଇନଫେକ୍ସନ୍ ହେବାର ସବୁଠୁ ଅଧିକା ଚାନ୍ସ ଥାଏ। ନନଭେଜ୍ ଖାଉଥିବା ଲୋକମାନଙ୍କର ସେମାନଙ୍କର ସେ ଏଚ୍ ପାଇଲୋରି, ଯେଉଁ ଏଚ୍ ପାଇଲୋରି ଇନଫେକ୍ସନ୍ ହେଲା ମାନେ ତାଙ୍କୁ ଟାଇପ୍ ବି ଗ୍ୟାଷ୍ଟ୍ରାଇଟିସ୍ ହେବ, it may lead to cancer. ତେଣୁ ସ୍ପେଶିଆଲି ଯେଉଁମାନେ ମାନେ ଅତି ନନଭେଜ୍ ଲୋକ ଯେଉଁଟା ଥାନ୍ତି ଯେ ନନଭେଜ୍ ନହେଲେ ଚଳିବନି, ତେଣୁ ସେମାନଙ୍କୁ ସବୁବେଳେ ଏଗୁଡ଼ାକର ଚାନ୍ସ ଟିକେ ଅଧିକା ଥାଏ। ଆଉ ସ୍ମୋକ୍ଡ ଫୁଡ଼୍, ଏବେ ଯେଉଁ ପୋଡ଼ା ମାଛ ଶୁଖୁଆ କଥା କହୁଛନ୍ତି, nowadays very rare people take. ବହୁତ କମ୍ ଲୋକ, ଆମ ଲୋକ ଆଉ ୟୁଜ୍ କରୁନାହାନ୍ତି, ସେଗୁଡ଼ାକ ବହୁତ କମିଗଲାଣି। ବଟ୍ ଜାପାନ ଫାପାନରେ ସେମାନଙ୍କର ସେଇଟା ଗୋଟେ ମେନ୍ ଷ୍ଟେପଲ୍ ଫୁଡ଼୍, ପ୍ରଧାନ ଖାଦ୍ୟ ଭଳିଆ ସେମାନେ ସେଇଟା ୟୁଜ୍ କରନ୍ତି। ତେଣୁ ସେମାନଙ୍କୁ ସେଥିପାଇଁ ଅଧିକା ଷ୍ଟୋମାକ୍ କ୍ୟାନ୍ସର ହୋଇଯାଇଥାଏ।
ସାର୍, ଆମେ ଯେତେବେଳେ କଥା ହଉ କି ଯେଉଁମାନେ ଜିମ୍ ଯାଆନ୍ତି, ଯେଉଁମାନେ ଡାଇଟିଂ କରନ୍ତି, ସେମାନଙ୍କୁ ବେଶୀ କୁହା ହୁଏ କି ତମେ ନନଭେଜ୍ ବେଶୀ ପ୍ରିଫର୍ କର। ତ ଏଇଟା କ'ଣ ମାନେ ଗୋଟେ ଯେହେତୁ ଷ୍ଟୋମାକ୍ କ୍ୟାନ୍ସର ବିଷୟରେ କୁହାହେଉଛି କି ନନଭେଜ୍ ବେଶୀ ଖାଇଲେ ବି ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ତ ଏଇଟାକୁ କେହି କେବେ କୁହନ୍ତିନି?
ନାଇଁ, ସେଇଟା କ'ଣ, ଯେତେବେଳେ ଆମେ ଜିମ୍ ଯିବା କଥା ଉଠୁଛି, ନନଭେଜ୍ ଖାଇବା ଅଧିକା ଖାଇବା କଥା ଉଠୁଛି, ସେ ନନଭେଜ୍ ମାନେ they never tell about mutton, chicken ଖାଇବା କଥା କହନ୍ତି। କିନ୍ତୁ ସେଇଟା ତାର କାରଣ ସେଇଟା ଗୋଟେ ସ୍ପେସିଫାଇ ପିରିୟଡ଼ ପାଇଁ ଯେ ଜଣେ ଲୋକ ଓଭର ୱେଟ୍ ଅଛି, ତାର ୱେଟ୍ କମେଇବା ପାଇଁ ହେଲେ ତାକୁ କାର୍ବୋହାଇଡ୍ରେଟ୍ ଡାଏଟ୍ଟା କମ୍ କରିଦିଆଯିବ, ତାକୁ ପ୍ରୋଟିନ୍ ଡାଏଟ୍ ଅଧିକା ଦିଆଯିବ, ସେଥିପାଇଁ ସେଇଟା କରାଯାଏ। ସେଇଟା ଆ ସହିତ କିଛି ସେମିତି ସମ୍ପର୍କ ଏମିତି ନୁହେଁ ଯେ 3 ମାସ ଡାଏଟ୍ ଫୁଡ଼୍ ହେବିଟ୍ଟା ଚେଞ୍ଜ କରିଦେଲେ କିଛି ଗୋଟେ ଅସୁବିଧା ହେଇଯିବ, ସେଇଟା ନୁହେଁ।
ସାର୍, ଯଦି ଆମେ ପ୍ରିଭେନ୍ସନ୍ କଥା ଏଇଠି ଆଲୋଚନା କରୁଛେ, ତାହେଲେ ଏଇ ଷ୍ଟୋମାକ୍ କ୍ୟାନ୍ସରକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ସାର୍, ଯଦି ଆମେ ପ୍ରିଭେନ୍ସନ୍ କଥା ଆଲୋଚନା କରିବା, ତେବେ ଷ୍ଟୋମାକ୍ କ୍ୟାନ୍ସର ଆମେ କେମିତି ପ୍ରିଭେଣ୍ଟ କରିପାରିବା?
ଦେଖନ୍ତୁ, ରିସ୍କ ଫ୍ୟାକ୍ଟର ଗୁଡ଼ା ମୁଁ ଯେମିତି କହିଗଲି ଆପଣଙ୍କୁ, ରିସ୍କ ଫ୍ୟାକ୍ଟର ଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ। You have to avoid alcohol, spicy food avoid କରିବେ, ନନ୍ଭେଜ୍ ବେଶୀ ଖାଇବେନି। ଯଦି ଟାଇପ୍ ବି ଗ୍ୟାଷ୍ଟ୍ରାଇଟିସ୍ ବା ଏଚ୍ ପାଇଲୋରି ଇନଫେକ୍ସନ୍ ଅଛି, କ୍ରନିକ୍ ଗ୍ୟାଷ୍ଟ୍ରିକ୍ ଅଲସର୍ ହେଉଛି ବା ବାରମ୍ବାର ଏସିଡ଼ିଟି ବହୁତ ଅଧିକା ରହୁଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେବେ। ସେମାନେ ଏଚ୍ ପାଇଲୋରି କିଟ୍ ବୋଲି ଗୋଟେ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ମିଶା ଗୋଟେ କିଟ୍ଟେ ଆସୁଛି, ସେଟା ଖାଇଲେ ସେଟା ଭଲ ହେଇଯିବ। ତେଣୁ ଏଇସବୁ ହେଲ୍ଦି ଡାଏଟ୍ ଟିକେ ଖାଇବେ, ସ୍ପେଶିଆଲି ଗ୍ରୀନ୍ ଲିଫି ଭେଜିଟେବୁଲ୍, ଟିକେ ଏକ୍ସରସାଇଜ୍ ଯେତିକି ମଡରେଟ୍ ଏକ୍ସରସାଇଜ୍ ଯେତିକି କରିବା ଦରକାର ତାକୁ କରିବା ଦରକାର। ଏସବୁ ଜିନିଷ ହେଲେ ସୁସ୍ଥ ହେଇକି ରହିପାରିବ, କିଛି ଅସୁବିଧା ନାହିଁ।
ସାର୍, ଶେଷରେ ମୁଁ ପଚାରିବାକୁ ଚାହିଁବି କି ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ? ଏବଂ ଅଲରେଡ଼ି ମୁଁ ଜାଣିଛି ଟେକ୍ ହୋମ୍ ମେସେଜରେ ଆମକୁ ବହୁତ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ସୋ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଆମକୁ ନିହାତି ଦରକାର?
କେବଳ ଗୋଟେ ଜିନିଷ, healthy diet and exercise, that is the very very important thing. ଡାଏଟ୍ରେ ସବୁ ଏଗୁଡ଼ା ଦେଖିବେ, ୟାର ସବୁ ଲିଙ୍କ ଗୁଡ଼ାକ ଡାଏଟ୍ ସହିତ ରହୁଛି। ତେଣୁ ଡେଫିନେଟଲି ଗୋଟେ ହେଲ୍ଦି ଡାଏଟ୍ ଖାଆନ୍ତୁ, ମଡରେଟ୍ ଏକ୍ସରସାଇଜ୍ ଯେତିକି ଦରକାର ସେତିକି କରନ୍ତୁ, ଫିଟ୍ ହେଇକି ରହିବେ, କିଛି ଅସୁବିଧା ହେବ ନାହିଁ।
Thank you so much, sir. ଆପଣ ଆମ ଶୋକୁ ଆସିଲେ ଏବଂ ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ବହୁତ କିଛି ଜିନିଷ କହିଲେ। ଯେଉଁମାନେ ବି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ତାଙ୍କୁ ବହୁତ କିଛି ଜିନିଷ ଜଣାପଡ଼ିଥିବ। ଯେଉଁମାନେ ଜାଣିନଥିବେ କି ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ କ'ଣ, ତାକୁ କେମିତି ସେଇଟା ହୁଏ, କ'ଣ କ'ଣ କଲେ ଆମେ ତାକୁ ଆଭଏଡ଼ କରିପାରିବା, ସେଇ ବିଷୟରେ ବହୁତ କିଛି ଜିନିଷ ଜାଣିଥିବେ। ଯେଉଁ ପେସେଣ୍ଟ ମାନେ ବି ଥିବେ, ସେମାନେ ବି ବହୁତ କିଛି ଜିନିଷ ଜାଣିଥିବେ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆଜି ଆମର ଏଠି ଷ୍ଟୋମାକ୍ କ୍ୟାନ୍ସର ଉପରେ ଆଲୋଚନା ଚାଲିଥିଲା, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇଲେ ତା'ର ଲକ୍ଷଣ କ'ଣ, କାରଣ କ'ଣ ଏବଂ ତା'ର ଉପଚାର କେମିତି କରିପାରିବା ଏବଂ କ'ଣ କରିପାରିବା। ମୁଁ ଏତିକି କହିବି, ଯଦି ଆପଣମାନଙ୍କୁ କିଛି ବି ଲକ୍ଷଣ ଦେଖାଯାଉଛି, ଆପଣମାନେ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ ଏବଂ ସେଠି ନିଜର ଉପଚାର କରାନ୍ତୁ, ଡକ୍ଟରଙ୍କଠୁ ପରାମର୍ଶ ନିଅନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ଜିଅନ୍ତୁ ଏବଂ ସବୁବେଳେ ସୁସ୍ଥ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।